ହ୍ୟାଲୋ, ହାଇ, ନମସ୍କାର। ଆଜିର ମିନି ବ୍ଲଗ୍। ସବୁ ସାରୀମାନେ ବାହାରିଛନ୍ତି ଉଡ଼ିଯିବାକୁ, ନାଇଁ, ବୁଲିଯିବା ପାଇଁ। ସୁନସାନ ରାସ୍ତାରେ ଚାଲିଛି ଆମର ପଦଯାତ୍ରା। ବାହାରେ ଭୀଷଣ ଟାଣ ଖରା। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଲୋକମାନେ ଏକ୍ଜିଟ୍ କରୁଛନ୍ତି। ଏ ଗହଳି ଦେଖିକି ଆପଣମାନେ କିଛି ବୁଝିପାରନ୍ତି। ଆଉ ଟିକେ ଆଗକୁ ଚାଲନ୍ତୁ। ଏ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଥିବା ଲୋକଙ୍କୁ ଦେଖିକି ଆପଣମାନେ ସବୁ ବୁଝିଯାଉଥିବେ। ମୋ କ୍ୟାମେରାମ୍ୟାନଟା ଟିକେ ବେତାଳିଆ କରିଦେଲା, କ୍ୟାମେରାଟା ଟିକେ ଠିକ୍ସେ ବୁଲେଇ ପାରିଲାନି। ତାପରେ ମୁଁ ହୁଣ୍ଡିରେ ପକେଇଦେଲି କିଛି ଖୁଚୁରା ମୁଚୁରା ପଇସା। ସେବନ ଟାଇମ୍ ହେଇଯାଇଥିଲା। ଦୀର୍ଘ ସମୟ ୱେଟିଂ ପରେ ମୋ ପାଖରେ ପହଞ୍ଚି ଯାଇଥିଲା ଖଲି। ତାପରେ ମୋତେ ଦେଇଥିଲେ ପାଣି। ମୁଁ ତାକୁ ହାତ ଧୋଇବା ସହିତ ମୋ ଖଲିଟାକୁ ବି ସଫା କରିଦେଇଥିଲି। ପୁଣି ଦୀର୍ଘ ସମୟ ଅପେକ୍ଷା ପରେ ଫାଇନାଲି ମୋ ପାଖରେ ପହଞ୍ଚି ଯାଇଥିଲା ଅନ୍ନ। କାରେ ଡାଲମାଟା ହିରୋ ଭାଙ୍ଗିକି ପଳେଇବ, ସେଥିପାଇଁ ମୁଁ ତା ପାଇଁ ଗୋଟେ ବ୍ୟବସ୍ଥା କଲି। ହେଇ ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ରହିଗଲା ଡାଲମାଟା। ଥୋଡ଼ା ଥୋଡ଼ା ମିକ୍ସ, ଟିକେ କାନାଡ଼ା, ଟିକେ ଓଡ଼ିଆ। ନଜର ପକାନ୍ତୁ ମୋ ଅପୋଜିଟ୍ ସାଇଡ଼କୁ। ସିଏ ଯେମିତି ଖାଇଲେଣି, ମୁଁ ଆଉ ଭୋକ ସମ୍ଭାଳି ପାରୁନି। ମୋତେ ବହୁତ ଜୋରେ ଭୋକ ହେଲାଣି। କେତେ ୱେଟିଂ କରିବି ଯେ? ପୁଣି ଆହୁରି କ'ଣ ଦୁଇଟା ଆଇଟମ୍ ରହିଯାଇଛି, ସେଥିପାଇଁ ବା ମୁଁ ଖାଇବା ଆରମ୍ଭ କରିନି। ତାପରେ ଆସିକି କ'ଣ ପହଞ୍ଚିଲା କୋବି ଛେଚଡ଼ା, ମିକ୍ସ ହେଇଯାଇଛି। ଆଉ ସବୁ କଥା ମିକ୍ସ ପଡ଼ିଛି, ମାନେ ଛେଚଡ଼ା ହେଇଛି। ଆଉ ତାପରେ ଆସିଥିଲା ଖଟା। ଆଉ ଅପେକ୍ଷା ନ କରିକି ଆରମ୍ଭ କଲି ଖାଇବା। ଯାହା କୁହନ୍ତୁ, ଖାଇବାଟା ପୁରା ଟେଷ୍ଟ ହେଇଥିଲା। ଦେଖୁନାହାନ୍ତି, ନେକ୍ସଟ ଟାଇମ୍ ମୁଁ ଖାଇବା ଅର୍ଡ଼ର କରିଥିଲି, ମୋ ପାଇଁ ସରପ୍ରାଇଜ୍ ହେଇକି ଆସିଥିଲା ଫାଳ ଫାଳ ସବୁ ବାଇଗଣ। ମୁଁ କିଛି ଚିନ୍ତା କଲି, ତାକୁ ସାଇଡ଼୍ କରି ଖାଇଦେଲି। ମୁଁ ଆମ୍ବ ଗଛ ମାନଙ୍କରେ ଏତେ ବଉଳ ହେଇଛି, ଏ ଥଣ୍ଡା ପବନ ନ ଝାଡ଼ିକି ଗରମ ପବନ ଝାଡ଼ିଲା ଯେ ଆମେ ସିଧା ଆସିକି ଆମ ରୁମ୍ରେ।